ଆଜି ଆସନ୍ତୁ ଦେଖିବା ଆମ ଗାଁ ଅଙ୍ଗନୱାଡି କେନ୍ଦ୍ରରେ କେମିତି ଓଜନ ଉତ୍ସବ ପାଳନ କରାଯାଉଛି। ଚାଲନ୍ତୁ ଦେଖିବା।
ଅଭି ସାର୍ ଛିଡ଼ା ହୁଅ।
ହଁ, ଆଗରେ ଠିଆ ହେବା। ମୁଁ ମୋ ଠିଆ ହେଇଛି, ନହେଲେ ଦେଖାଯିବନି।
ସେଇଠି ଠିଆ। ଆସ।
ଚାଲ। ଛିଡ଼ା ହେବେ ତୁମେ ଜଣ।
ଆଉ ଥରେ ହେଇଯାଅ ହୁଳହୁଳି।
ନମସ୍କାର, ମୋ ନାଁ ହେଉଛି ଅହଲ୍ୟା ନାୟକ। ମୁଁ ଗୋବିନ୍ଦପୁର ଅଙ୍ଗନୱାଡି କେନ୍ଦ୍ରର ଅଙ୍ଗନୱାଡି କର୍ମୀ ଅଟେ। ଆମର ଅଙ୍ଗନୱାଡି କେନ୍ଦ୍ରରେ ଓଜନ ଉତ୍ସବ ପାଳନ କରାଯାଉଅଛି। ଆମର ଏଇଟା ତୁରନ୍ତ ଗୋଟେ ମ୍ୟାଡ଼ାମ୍ ଆମକୁ ମେସେଜ କଲେ, ତେଣୁକରି ଆମେ ଅତି ଶୀଘ୍ର କିଛି ଆୟୋଜନ ଠିକ୍ସେ କରିପାରୁନାହିଁ। ଯେତିକି କରିଛୁ, ଯାହା ହଉ, ଆମର ଯେତିକି ମା ଆସିଛନ୍ତି ସେତିକି ପିଲାମାନଙ୍କୁ ଆମେ ଓଜନ କରିକି ଆମେ ରିପୋର୍ଟ ଦେବା ପାଇଁ ଇଚ୍ଛୁକ। ତେଣୁକରି ଆମର ଏଇ ଓଜନ ଉତ୍ସବ ବୈଠକ କମିଟି ଅଛନ୍ତି, ଆମର ଆଶା ଅଛି, ୱାର୍ଡ଼ ମେମ୍ବର ଅଛନ୍ତି, ଆମର ସାର୍ ଜଣେ ଅଛନ୍ତି, ଆଉ ଅଙ୍ଗନୱାଡ଼ି ମଧ୍ୟ ତ ଅଛନ୍ତି, ଆଉ SHG ମାଆମାନଙ୍କ ମଧ୍ୟରୁ ବି ଜଣେ ଅଛନ୍ତି। ତେଣୁକରି ଆମେ ଓଜନ ଉତ୍ସବରେ ସେମାନଙ୍କୁ ବି ଡାକିଛୁ, ସେମାନେ ବି ଉପସ୍ଥିତ ଅଛନ୍ତି। ଆମର 0ରୁ 6 ବର୍ଷ ପର୍ଯ୍ୟନ୍ତ ଛୁଆମାନଙ୍କର ଓଜନ ଉଚ୍ଚତା କେମିତି ବଢ଼ିବ, ବଢ଼ୁଛି କି କେମିତି କମୁଛି, ସେ ବିଷୟରେ ଆମେ ଓଜନ ଉଚ୍ଚତା ମାପିକି ମାଆମାନଙ୍କୁ ମଧ୍ୟ ବୁଝେଇ ଦିଆହେଉଛି। ପ୍ରତ୍ୟେକ ମାସ ଭିଏଚ୍ଏନ୍ରେ ବି ମଧ୍ୟ ଓଜନ କରାଯାଉଛି। ତେଣୁକରି ଆଜି ବି ମଧ୍ୟ ମାଆମାନଙ୍କର ଉତ୍ସବ ଆମର 3 ଦିନ ଲାଗିକିରି ଅଛି। ଆଜି ହେଉଛି 10 ତାରିଖ, 10, 11, 12। ଆଜି ଯେତିକି ପିଲା ଆସିଛନ୍ତି ଆମେ ସେତିକି ଓଜନ କରିକିରି ରିପୋର୍ଟ ଦେବୁ। ପୁଣି ପୁନର୍ବାର କାଲି ଯେତିକି ପିଲା ଆସିବେ ସେମାନଙ୍କୁ ମଧ୍ୟ ଓଜନ କରିବୁ, ସେମାନଙ୍କୁ ଛାଡ଼ିବୁ। ଏମିତି ପୁଣି ଆର ପରଦିନ ଯେତିକି ପିଲା ଆଇବେ ଓଜନ କରିକିରି ଆମେ ଛାଡ଼ିବୁ। ଲାଷ୍ଟ ଆମର 13 ତାରିଖ ପର୍ଯ୍ୟନ୍ତ ଅଛି। ନମସ୍କାର।
ଆଉ ଟିକେ
ଛୁଆଟା ଦିଅ ମୋତେ।
ଛାଡ଼ ଝିଅ, ତମେ ଇଆଡ଼କୁ ଆସ। ଏଇଠି
ଏଇ।